ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ପେରିମିଟର ଏବଂ ଏରିଆର ପାର୍ଟ 1 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖନ୍ତୁ, 1 ନମ୍ବର କ'ଣ କହୁଛି। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 50 ମିଟର ଏବଂ 20 ମିଟର, ଏହାର କ୍ଷେତ୍ରଫଳ କେତେ? ଆଚ୍ଛା, ମୁଁ ତ ଲେଖିଦେଇଥିଲି ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଆୟତକ୍ଷେତ୍ରର କ୍ଷେତ୍ରର ହେଲା କ୍ଷେତ୍ରଫଳ ସୂତ୍ରଟା କ'ଣ ଲେଖିଦେଉଛି, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ହେଲା, କିଛି ନୁହଁ। ଆଚ୍ଛା, କିଛି ନୁହଁ, ଦେଖନ୍ତୁ ପାଟିରେ ହେଇଯିବ। ହେଲା, ଦୈର୍ଘ୍ୟ କେତେ ଅଛି? 50। ପ୍ରସ୍ଥ ଆମର କେତେ? 20। ଆପଣ ପାଟିରେ କହିଦେବେ ଏମିତି, ଯଦି ଏ ସୂତ୍ର ଯଦି ବୁଝୁଛି, ତାପରେ ପାଟିରେ କହିଦେବେ। ଦେଖନ୍ତୁ, ଏ ଦୁଇଟା ଶୂନ ଲାଷ୍ଟକୁ ରହିବେ, 5 ଦୁଗୁଣେ 10, ତା ମାନେ 1000 ହେଉଛି ଆନ୍ସର୍ ଅଛି, ଅପସନ୍ ବିରେ ଅଛି। ଚାଲନ୍ତୁ ଆମେ କରିବା। ହେଲା, ପାଟିରେ ହେଇଯିବ, କିଛି ନୁହଁ। ଏ ଦୁଇଟା ଶୂନଟାକୁ ଲାଷ୍ଟରେ ଅଛନ୍ତି, ମୁଁ ଶୂନ ପକାଇଦେଲି, 2 ପଞ୍ଚା 10, ଏତିକି ବର୍ଗ ମିଟର। କ'ଣ ଅଛି କହିଲେ? କ୍ଷେତ୍ରଫଳ କେତେ? ଏଇଟା ହେଉଛି ଆନ୍ସର୍। ବୁଝି ହେଲା? ଅପସନ୍ ବିରେ ପାଇଯିବେ ଆପଣ। ଓକେ, ଚାଲନ୍ତୁ ଏମିତି ଗୋଟେ କେତେଟା କରିବା। ଓକେ, ଦେଖନ୍ତୁ, ଦ୍ୱିତୀୟ ନମ୍ବର ସେମିତି ରହିବ। ହେଲା, ସେଇ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ। ଦୈର୍ଘ୍ୟ କେତେ ରହିଲା? 60। ପ୍ରସ୍ଥ ଆମର 20 ରହିଛି। ଆପଣ ଚାହିଁଲେ ପାଟିରେ ବି କରିପାରିବେ। ହେଲା, 60 ଇଣ୍ଟୁ 20, ବାସ୍, ଶୂନକୁ ଶୂନ ରଖିଦେଲେ ହେଲା, 2 ଛକ 12, କେତେ? 1200 ବର୍ଗ ମିଟର। ଏଠି ଅପସନ୍ ଡିରେ ପାଇଯିବେ ଆପଣ। କିଛି ନାହିଁ, ଏତେ ଇଜି ଲାଗୁଛି, ଆପଣ ପାଟିରେ କରିଦେବେ। ଏଠି ଦେଖିଲେ ବି କରିଦେବେ। ଏ ଦୁଇଟା ଶୂନକୁ ଲାଷ୍ଟ ରଖିଦେବେ। ହେଲା, ଦୁଇଟା ଶୂନ ଆସିଲା, 6 ଦୁଗୁଣେ 12, ହେଲା 1200, ପାଟିରେ ହେଇଯିବ। ଓକେ, ଦେଖନ୍ତୁ, 3 ନମ୍ବର ବି ସେମ୍ ଅଛି, କିଛି ଫରକ ନୁହଁ। ହେଲା, ଚାଲନ୍ତୁ, ଦୈର୍ଘ୍ୟ କେତେ? 70। ପ୍ରସ୍ଥ ଆମର ଏତିକି ଅଛି। ହେଲା, ମୁଁ ଦୁଇଟା ଶୂନକୁ ଦୁଇଟା ଶୂନ ଲାଷ୍ଟରେ ରଖିଦିଏ। ସାତିରି କେତେ? 21। 21। ଏ ବର୍ଗ ମିଟରଟାକୁ ଟିକେ ମନେ ରଖିବେ। ହେଲା, କାଲି ଏଠି ମିଟର ଦେଇଛି ବୋଲେ ଆପଣ ମାରିଦେବେ। ହେଲା, ଏମିତି ଦେଇଥିବ, ଏତିକି ମିଟର ଅଛି। ହେଲା, ଏଠି ବର୍ଗ ମିଟର ଦେଇଥିବ, ଆପଣ କ'ଣ କରିବେ? କନଫ୍ୟୁଜ୍ ହେଇଯିବେ। ଦେଖନ୍ତୁ, ମିଟର ଅଛି, ମିଟର ଅଛି, ବର୍ଗ ମିଟର, ଏଇଟା ହେଉଛି ଆନ୍ସର୍। ହେଲା, ଏ ମିଟର ଆନ୍ସର୍ ହେବ ନାହିଁ। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଓକେ, ସୂତ୍ର ପକାଇ ଦିଅନ୍ତୁ, 80 ଇଣ୍ଟୁ କେତେ? ପ୍ରସ୍ଥ 40। ବାସ୍, ଶୂନକୁ ଶୂନ ରଖିଦେବେ। ହେଲା, 8 ଚଉ କେତେ? 32। ଏତିକି ବର୍ଗ ମିଟର, ମନେ ରଖିବେ ଏଇଟା। ବୁଝିପାରିଲେ? ଦେଖନ୍ତୁ, 5 ନମ୍ବର, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 90 ମିଟର ଏବଂ 50 ମିଟର, ଏହାର କ୍ଷେତ୍ରଫଳ କେତେ? ହେଲା, ସୂତ୍ର ହେଇଗଲା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଓକେ, 90 ଇଣ୍ଟୁ କେତେ? 50। ଶୂନ ଶୂନ ରହିଲା, 5 ନୂଆ 45, ଏତିକି ବର୍ଗ ମିଟର। ଅପସନ୍ ଡିରେ ପାଇଯିବେ। ବୁଝିପାରିଲେ?
ଓକେ, 6 ନମ୍ବର ଦେଖନ୍ତୁ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 20 ମିଟର, ବୁଝିପାରିଲେ? ଏହାର କ୍ଷେତ୍ରଫଳ ସ୍ଥିର କର। ଆଚ୍ଛା, ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ? ବାହୁ ଇଣ୍ଟୁ 4 ହେଲା। ବର୍ଗକ୍ଷେତ୍ରର କ୍ଷେତ୍ରଫଳ କ'ଣ ରହିବ? ଏ ଇଣ୍ଟୁ ଏ ବା ବାହୁ ଇଣ୍ଟୁ ବାହୁ ଇଣ୍ଟୁ ବାହୁ ହେଲା। ଏତିକି ତ ମୁଁ ଖାଲି ଏ ପକେଇଛି, ବୁଝିପାରିଲେ? ଆଚ୍ଛା, ଯଦି କହିବା ବର୍ଗକ୍ଷେତ୍ର ପରିସୀମା କେତେ? ବର୍ଗକ୍ଷେତ୍ର ପରିସୀମା ସୂତ୍ର ହେଉଛି ବାହୁ ଇଣ୍ଟୁ 4 ହେଲା। ସେ ଦେଇଦେଇଛି ଗୋଟିଏ ବାହୁ ବର୍ଗ। ଦେଖନ୍ତୁ, ବର୍ଗକ୍ଷେତ୍ରର ଗୋଟିଏ ବାହୁ ହେଲା କେତେ ଦେଇଛି ନା 20 ହେଲା। ଯଦି ଦେଇ ଦେଖନ୍ତୁ ଏଠି କ'ଣ ହେଇଛି ନା ଆମର ଯେଉଁ ସୂତ୍ର ଅଛି ବାହୁ ଇଣ୍ଟୁ 4 ହେଲା 20 ହେଲା। ଯଦି ବାହୁଟା ଆମକୁ ଗୋଟିଏ ଦରକାର, ବୁଝିପାରିଲେ? ଏଠି କ'ଣ ହେବ ନା 20 ହରଣ 4 ହେଲା, କେତେ ଆସିବ? ଯଦି 20କୁ ଆମେ ହରଣ କରିଦିଏ 4 ପଞ୍ଚା 20, କେତେ ଆସିଲା ଗୋଟେ ବାହୁ ହେଲା? ଏଠି 5 ଆସିବ। ବାହୁ ଆମେ ପାଇଗଲେ, କେତେ ପାଇଲେ? 5 ପାଇଲେ। ଆଚ୍ଛା, ବାହୁ ଏବେ କ'ଣ କରୁଛି ଦେଖନ୍ତୁ। ଏବେ କ୍ଷେତ୍ରଫଳ, ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଇଣ୍ଟୁ ବାହୁ। ଯଦି ଗୋଟେ ବାହୁ ଯଦି ଇଏ ମିଳିଛି ତାହେଲେ ଆମେ କ'ଣ କରିବା? 5 ଇଣ୍ଟୁ 5, 5 ପଞ୍ଚା କେତେ? 25 ବର୍ଗ ମିଟର ହେଲା। ଏଇଟା ହେଉଛି କମ୍ପ୍ଲିଟ୍ ଆନ୍ସର୍, ବୁଝିପାରିଲେ? କେଉଁଠି ଅଛି? ଅପସନ୍ ବିରେ ପାଇଯିବେ ନା ବୁଝିହେଲାନି? ଓକେ, ଚାଲନ୍ତୁ ଆଉ ଗୋଟେ କରିବା, ବୁଝିଯିବେ। ବୁଝିପାରିଲେ? ଦେଖନ୍ତୁ 7 ନମ୍ବର, ଗୋଟିଏ ବର୍ଗକ୍ଷେତ୍ର ପରିସୀମା ହେଉଛି 24 ହେଲା, 24 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ ହେଲା? ଏଇଟା ମୁଁ ସବୁ ସୂତ୍ର ଲେଖିଦେଇଛି, ଏଇଟା ଆମେ ଆଉ ଲିଭେଇବାନି। ଦେଖନ୍ତୁ, ଏ କାଲି ଏଇଟା ଲିଭେଇଦେବା ହେଲା, ଆମକୁ ଇଜି ହେଇଯିବ, ବୁଝିପାରିଲେ? ବର୍ଗକ୍ଷେତ୍ରର ଗୋଟିଏ ବାହୁ କେତେ? 24 ହେଲା। ଏଇଟା କ'ଣ? ବାହୁ ଇଣ୍ଟୁ 4, ଆମେ ଏଠି 24 କରିବା ହେଲା। 24 ହରଣ ଏ 4ଟାକୁ ସେପଟ ନେଇଯାଆନ୍ତୁ ହେଲା, 24କୁ ଆମେ ହରଣ କରିବା ହେଲା, 4 ଛକ 24 ହେଲା, କେତେ ଆସିଲା? 6 ପାଇଲେ। ତାମାନେ ବାହୁ ଗୋଟେ କେତେ ପାଇଲେ? 6 ପାଇଲେ। ଏବେ ଆମର ସୂତ୍ର କ'ଣ ନା ବାହୁ ଇଣ୍ଟୁ ବାହୁ, ଯଦି 6 ଇଣ୍ଟୁ 6 ହୁଏ, 6 ଛକ କେତେ? 36 ବର୍ଗ ମିଟର। ବୁଝିଗଲା? ଏ ସୂତ୍ରକୁ ମନେ ରଖିବେ, ବାହୁ ଇଣ୍ଟୁ 4 ହେଲା, ତାର କ୍ଷେତ୍ରଫଳ ହେଉଛି ବାହୁ ଇଣ୍ଟୁ ବାହୁ ହେଲା। ଏଇଟା ତ ଦେଇଛି, ବର୍ଗକ୍ଷେତ୍ର ଗୋଟିଏ ବାହୁ ହେଉଛି 24 ହେଲେ ହେଲା, ସେଇ ଯେଉଁ ବାହୁ ଇଣ୍ଟୁ 4, 4 ଯେଉଁ 24 ଥିଲା ସେଇଟା ଏପଟ ଆସିଲା ପରେ ଏ 4ଟା ସେପଟ ଯାଇଛି ହେଲା, ବାହୁଟା ଏଠି ରହିଛି, ଆକୁ ଆମେ ଡିଭାଇଡ଼ କଲେ ଆମେ 6 ପାଇଲେ ଗୋଟିଏ ବାହୁ, ତେଣୁକରି କ୍ଷେତ୍ରଫଳ ତାର ପଳେଇ ଆସିଲା। ଯଦି 6 ଆସିଲା, 6 ଇଣ୍ଟୁ 6, 6 ଛକ କେତେ? 36। କେଉଁଠି ଅଛି? ଏରେ ପାଇବେ।
ବୁଝିପାରିଲେ? ଓକେ। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 32 ମିଟର ହେଲେ ଏହାର କ୍ଷେତ୍ରଫଳ ସ୍ଥିର କର। ହେଲା, ଦେଖନ୍ତୁ, ଆନ୍ସର୍ ଦିଆଯାଇଛି 36 ବର୍ଗମିଟର, 16 ବର୍ଗମିଟର, 91 ହେଲା 64। ବୁଝିପାରିଲେ? ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।